ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ପ୍ରଶାନ୍ତି ଅନୁଚିନ୍ତା। ନିଜର ଅନ୍ତର୍ନିହିତ ଦିବ୍ୟତ୍ୱକୁ ଭୁଲିଯାଇ ବିଭିନ୍ନ ପ୍ରକାରର ପାପ କର୍ମରେ ଆମେ ଲିପ୍ତ ହୋଇ ରହିବାର କାରଣ କ'ଣ? ଭଗବାନ ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ବୁଝାଇବା ସହିତ ଅତି ସୁନ୍ଦର ରୂପେ ମାର୍ଗଦର୍ଶନ କରାଇଛନ୍ତି। ଲୋକମାନେ ନିଜ ଜୀବନର ଅର୍ଦ୍ଧାଧିକ ସମୟ ଅର୍ଥ ଉପାର୍ଜନରେ ହିଁ ବିନିଯୋଗ କରିଥାନ୍ତି। ସେମାନେ ସେହି ସମୟରୁ କ୍ଷଣିକଟିଏ ମଧ୍ୟ ଆଧ୍ୟାତ୍ମିକ ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ବ୍ୟବହାର କରିଥାନ୍ତି କି? ଏହି ଶରୀର ଅନ୍ୟକୁ ସେବା ପ୍ରଦାନ କରିବା ପାଇଁ ଦିଆଯାଇଛି। ପରୋପକାରାର୍ଥଂ ଇଦଂ ଶରୀରମ୍। ଲୋକମାନେ ଏହି ସତ୍ୟତାକୁ କାହିଁକି ମାନି ପାରୁନାହାନ୍ତି? ଜଣେ ବ୍ୟକ୍ତି ସ୍ୱାର୍ଥପରତାର ହାତର ଏକ ଖେଳନା ସଦୃଶ, ଯାହାକୁ ମଧ୍ୟ ଜଣେ ଭଲ ପାଏ, ସେହି ପ୍ରେମ ଉକ୍ତ ବସ୍ତୁ ପ୍ରତି ନୁହେଁ, ବରଂ ତାର ନିଜ ପାଇଁ ହୋଇଥାଏ। ଯେତେବେଳେ ଜଣେ କୌଣସି ବ୍ୟକ୍ତିକୁ ଭଲ ପାଏ, ତାହା ମଧ୍ୟ ତାର ସ୍ୱାର୍ଥପରତା ଅଟେ। ଯଦି ତୁମେ ତାର ଉଦ୍ଦେଶ୍ୟର ଗଭୀରତାକୁ ନିରୀକ୍ଷଣ କରିବ, କେବଳ ସ୍ୱାର୍ଥପରତା ହିଁ ପାଇବ। ସ୍ୱାର୍ଥପରତା ଉପରେ ସ୍ଥଗିତ ହୋଇ ଜଣେ ନିଜର ଅନ୍ତରାତ୍ମାକୁ ଭୁଲି ଯାଇଥାଏ। ପ୍ରଥମେ ସ୍ୱାର୍ଥପରତାକୁ ଯଦି ନିୟନ୍ତ୍ରିତ କରିପାରିବ, ତାହେଲେ ଜଣେ ସହଜରେ ଅନ୍ୟ ଖରାପ ଗୁଣ ଓ ବ୍ୟବହାର ଗୁଡ଼ିକୁ ଦୂରେଇ ଦେଇପାରିବ। ପାପ ଭୀତି, ଦୈବ ପ୍ରୀତି ଓ ସଂଘନୀତି, ଏହି ତିନୋଟି ବିଚାରଧାରାକୁ ତ୍ରିମୂର୍ତ୍ତି ଭାବରେ ଶ୍ରଦ୍ଧାର ସହିତ ଗ୍ରହଣ କରିବାକୁ ପଡ଼ିବ। ପାପ ପ୍ରତି ଭୟ ବିନା ଲୋକମାନେ ଜଘନ୍ୟ କାର୍ଯ୍ୟ କରିବାକୁ ମଧ୍ୟ ସଂକୋଚ କରିବେ ନାହିଁ। ପାପ ପ୍ରତି ଭୟ ନିଜର କୁକର୍ମ କରିବା, ଭଗବାନଙ୍କ ପ୍ରତି ପ୍ରେମ ନଥିବା ମାର୍ଗ ଚୟନ କରିବା ଇତ୍ୟାଦି ଗୁଣଗୁଡ଼ିକ ମାନବୀୟ ଗୁଣଗୁଡ଼ିକୁ ଧ୍ୱଂସ କରିଦେଇଥାଏ। ବିଶ୍ୱରେ ବିଶୃଙ୍ଖଳା ସୃଷ୍ଟି ହେବାର ଏହା ହିଁ ପ୍ରକୃତ କାରଣ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ବୃନ୍ଦାବନରେ ଗ୍ରୀଷ୍ମ ଶିକ୍ଷା ଶିବିର ଅମୃତଧାରା 1991ରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯେଉଁମାନେ ମୋକ୍ଷ ପ୍ରାପ୍ତିର ଆନନ୍ଦ ଚାହାନ୍ତି, ସେମାନେ ଜ୍ଞାନର ଅଗ୍ନି ଦ୍ୱାରା ସ୍ୱାର୍ଥପରତାକୁ ଜାଳି ପୋଡ଼ି ଧ୍ୱଂସ କରିବା ଆବଶ୍ୟକ। ଜୟ ସାଇରାମ।